ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏ ଖବର ଉପରେ ନଜର ପକାନ୍ତୁ, କୁଆଡ଼େ ଗଲେ ମମତା? ହଁ ଦର୍ଶକ ବନ୍ଧୁ, ଆମେ ଏ କଥା ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ତ୍ରିଶୁଳିଆ କାଠଯୋଡ଼ି ନଦୀ ପାଖରେ ଏକ ସ୍କୁଟିକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏ ଲାଲ ରଙ୍ଗର ସ୍କୁଟିକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଛି ଯେ ବ୍ରିଜ୍ ପାଖରେ, ପୋଲ ପାଖରେ ଏଇ ସ୍କୁଟିଟି ଦେଖିବାକୁ ମିଳୁଛି ଏବଂ ଖବର ତନାଘନା ପରେ ଯାହା ଜଣାପଡ଼ିଛି, ଏଇ ସ୍କୁଟିଟି ହେଉଛି ମମତା ସାହୁଙ୍କର ଏବଂ ସେଇ ସ୍କୁଟି ପାଖରେ ରହିଛି ତାଙ୍କର ଗୋଟେ ଚପଲ ହଳେ ରହିଛି। ଏବଂ ଯେତେବେଳେ ଅନେକ କିଛି ପ୍ରଶ୍ନ ଆସୁଛି ଯେ ମମତା ସାହୁ ଜଣକ କିଏ ଏବଂ ଏଇ ସ୍କୁଟି ଦେଖିଲା ପରେ ଯେତେବେଳେ ତନାଘନା ଆରମ୍ଭ ହେଇଥିଲା ଏବଂ ସେତେବେଳେ ଜଣାପଡ଼ିଥିଲା ସ୍କୁଟିର ମାଲିକାଣୀ ହେଉଛନ୍ତି ମମତା ସାହୁ। ଏବଂ ଏଇ ମମତା ସାହୁ ଯିଏକି ଜଣେ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଯାହା ଖବର ମୁତାବକ ସେ ସକାଳୁ ସ୍କୁଟି ନେଇକି ଏବଂ ମୋବାଇଲ ଫୋନ୍ ଘରେ ଛାଡ଼ିକି ସେ ପଳେଇ ଆସିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ତାଙ୍କୁ ଅନେକ କିଛି ଅନୁମାନ କରାଯାଉଛି କୁଆଡ଼େ ଯାଇଛନ୍ତି ମମତା ସାହୁ, ଯେହେତୁ ପାଖରେ ଯେ କାଠଯୋଡ଼ି ନଦୀରେ ପ୍ରବଳ ପାଣି ଅଛି ଏବଂ ଅନୁମାନ କରାଯାଉଛି ହୁଏତ ସେ ସ୍କୁଟି ଆଉ ଚପଲ ରଖିକି ସେ ନଦୀକୁ ଡେଇଁ ଥାଇପାରନ୍ତି, କିମ୍ବା ଆହୁରି ମଧ୍ୟ ଅନୁମାନ କରାଯାଉଛି ସେ ଘର ଲୋକଙ୍କୁ କିଛି ନ ଜଣାଇ ଏବଂ ସ୍କୁଟିକି ରଖି ଅଲଗା କାହାର ବାଇକ୍ରେ ବସିକି ଚାଲି ଯାଇପାରନ୍ତି। ଏମିତି ଅନେକ କିଛି ଭାବନା ଯେତେବେଳେ ମନ ଭିତରକୁ ଆସୁଛି, ତା ଭିତରେ ଗୋଟେ କଥା ଆସେ, କାହିଁକି ହଜିଗଲେ ମମତା ସାହୁ? ମମତା ସାହୁ କେଉଁଭଳି ସିଚୁଏସନରେ ଥିଲେ? କ'ଣ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଘରୁ ବାହାରିକି ଆସିବା ପାଇଁ? ଏବଂ ଯେତେବେଳେ ଏଇସବୁ ଘଟଣା ପୋଲିସ ଯାଞ୍ଚ କରିଥିଲା, ସେତେବେଳେ ଘର ଲୋକଙ୍କୁ ଠାବ କରିଥିଲା ଏବଂ ଘର ଲୋକରେ ତାଙ୍କର ଦିଅର, ତାଙ୍କ ସ୍ୱାମୀକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତେବେଳେ ସେମାନେ କହିଥିଲେ ଯେ କୌଣସି ପ୍ରକାର ଗଣ୍ଡଗୋଳ କାଲି ଘଟିଥିବାର କିଛି ସେମାନେ ଜାଣିନାହାନ୍ତି। ଅର୍ଥାତ୍ ଯେତେବେଳେ ପାରିବାରିକ ଗଣ୍ଡଗୋଳ ନଥିଲା, ତାହେଲେ କେଉଁ ପ୍ରକାର ପରିସ୍ଥିତି ଥିବ ବୋଲିକି ସମସ୍ତେ ଅନୁମାନ କରିବା ସ୍ୱାଭାବିକ। କାରଣ ଯେହେତୁ ମମତା ସାହୁ ଜଣେ ଶିକ୍ଷୟିତ୍ରୀ ଥିଲେ, ଜଣେ ଘରୋଇ ସ୍କୁଲରେ ସେ ଶିକ୍ଷୟିତ୍ରୀ ଥିଲେ, ହୁଏତ ତାଙ୍କ ଉପରେ ସ୍କୁଲରେ କିଛି ଚାପ ଥାଇପାରେ କିମ୍ବା ପାରିବାରିକ ବିବାଦ ମଧ୍ୟ ଥାଇପାରେ, ଯାହାକି ପରିବାର ଲୋକମାନେ କିଛି ଜଣେଇବାକୁ ଚାହୁଁନାହାନ୍ତି। ଏମିତି ଅନେକ କିଛି ଘଟଣା ଘଟିବା ପରେ ଆହୁରି ମଧ୍ୟ ଗୋଟେ କଥା ମନକୁ ଆସେ ଯେ କୌଣସି ବର୍ଷେ 2 ବର୍ଷର ବିବାହର ବନ୍ଧନରେ ସେ ବାନ୍ଧି ନଥିଲେ। ସେ ହେଉଛନ୍ତି ଜଣେ ମାନେ 89 90 ମସିହାରୁ ସେ ବିବାହ କରିଥିଲେ। ତେଣୁ ପାରିବାରିକ ସମସ୍ୟା ଯଦି ଥିବ, କିଛି ବି ଯଦି ଥିବ, ତାହେଲେ ଏପରି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ ମମତା ସାହୁ? ବର୍ତ୍ତମାନ ଏଇ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଏତେ ବୟସ୍କ ଲେଡ଼ି, ଯାହାଙ୍କ ପାଖରେ ଯିଏକି ହଜାର ହଜାର ଶହ ଶହ ପିଲାଙ୍କୁ ଯିଏ ଶିକ୍ଷା ଦେଉଛନ୍ତି, ସମସ୍ତଙ୍କର ଭବିଷ୍ୟତ ଗଢ଼ିବାର ଯିଏ ସ୍ୱପ୍ନ ଦେଖାଉଛନ୍ତି, ସେ ଏଭଳି ସ୍ୱପ୍ନ, ଏଭଳି ଏକ ନିଷ୍ପତ୍ତି ସେ କିପରି ନେଲେ? ଆମେ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ ଯେ କଟକର ତ୍ରିଶୁଳିଆ କାଠଯୋଡ଼ି ପାଖରେ ଏହି ନାଲି ରଙ୍ଗର ସ୍କୁଟି ଦେଖିବାକୁ ମିଳିଛି। ତା ପାଖରେ ରହିଛି ହଳେ ଚପଲ ଏବଂ ସେଇ ସ୍କୁଟିର ମାଲିକାଣୀ ହେଉଛନ୍ତି ମମତା ସାହୁ, ଯାହାଙ୍କୁ ତନାଘନା କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଲାଗି ପଡ଼ିଥିଲା। ଏବଂ ଯେତେବେଳେ ପୋଲିସ ଯେତେବେଳେ ବ୍ରିଜ୍ର କାଠଯୋଡ଼ି ନଦୀକୁ ଯାଇଥିଲା, କିନ୍ତୁ ଜଣାପଡ଼ିଥିଲା କିଛି କରେଣ୍ଟ କାରଣରୁ ସେ ରେସ୍କ୍ୟୁ ଟିମ୍ ମଧ୍ୟ ଆଗକୁ ଯାଇପାରିନଥିଲା। 3ରୁ 4 କିଲୋମିଟର ଦୂରରେ ପର୍ଯ୍ୟନ୍ତ ତନାଘନା କରିକି ଫେରିକି ଆସିଥିଲା। ଯେହେତୁ କାଠଯୋଡ଼ି ନଦୀରେ ବର୍ତ୍ତମାନ ପ୍ରବଳ ପାଣି, ତେବେ କୁଆଡ଼େ ଯାଇପାରନ୍ତି ମମତା? ହୁଏତ ଡେଇଁ ପଡ଼ିଥାଇପାରନ୍ତି, ନହେଲେ କୁଆଡ଼େ ଯାଇଥାଇପାରନ୍ତି। କିନ୍ତୁ ଏଥିରେ ଆହୁରି ଗୋଟେ କଥା ଆସୁଛି, ଦୁଇଟି CCTV ମଧ୍ୟ ସେଥିରେ ଅଛି ଏବଂ ପୋଲିସର ଯାଞ୍ଚ ପରେ ହୁଏତ ଜଣାପଡ଼ିଯିବ। ସେଇ ଦୁଇଟି CCTVକୁ ଯଦି ଯାଞ୍ଚ କରାଯିବ, ତାହେଲେ ଜଣାପଡ଼ିଯିବ କୁଆଡ଼େ ଯାଇଛନ୍ତି ମମତା ସାହୁ। ମମତା ସାହୁଙ୍କର ନିଖୋଜକୁ ନେଇକି ପରିବାର ଲୋକ ମାନେ ବହୁତ ଚିନ୍ତିତ ମଧ୍ୟ ଅଛନ୍ତି ଏବଂ ଆହୁରି ମଧ୍ୟ ପ୍ରଶ୍ନ ଆସୁଛି, ମମତା ସାହୁ ସ୍କୁଟି ଆଉ ଚପଲ ରଖିଦେଇକି କାହିଁକି ନେଲେ ଏପରି ଏକ ନିଷ୍ପତ୍ତି?